ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖରୁ ମହାପ୍ରଭୁଙ୍କର ରାଜାନ୍ଦ୍ରିଭିଷେକ ପଡ଼ୁଥିବା ବେଳେ ସେହି ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତଙ୍କ ସଦସ୍ୟଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଦିନ ବିଶେଷ ନୀତିକାନ୍ତି ଥିବାରୁ ଏହାକୁ କିଭଳି ଶୃଙ୍ଖଳିତ ଭାବରେ ପରିଚାଳିତ କରାଯିବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରା ପୂର୍ବରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଖୁବ୍ ଶୀଘ୍ର ଭକ୍ତଙ୍କୁ ଚାରିଦ୍ୱାରରେ ପ୍ରବେଶ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ସେବାୟତ। ସେପଟେ ଆସନ୍ତା ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କ ସହଯୋଗ କରାଯିବ ବୋଲି, ସବୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ।
ପ୍ରଥମାର୍ଦ୍ଧରେ ନୀତି ସବ୍ କମିଟିର ବୈଠକ ଥିଲା ଏବଂ ଅପରାହ୍ନରେ ଆଜି ଛତିଶା ନିଯୋଗର ବୈଠକ ମଧ୍ୟ ଥିଲା। ଏଥିରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ଦେଇଛନ୍ତି। ସ୍ନାନଯାତ୍ରା ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ, ସମୟୋଚିତ ଭାବରେ ସମାପନ କରାଯାଇପାରିବ, ମହାପ୍ରଭୁଙ୍କର ସୁନାମକୁ ଆଖି ଆଗରେ ରଖି ଏବଂ ପୁରୀ ସହରର ସେବାୟତମାନଙ୍କର ସମସ୍ତଙ୍କ ସୁନାମକୁ ଆଖି ଆଗରେ ରଖି, ଶ୍ରୀମନ୍ଦିରର ସୁନାମକୁ ଆଖି ଆଗରେ ରଖି କେମିତି ନିର୍ବିବାଦୀୟ ଭାବରେ ସବୁ ଜିନିଷ କରାଯାଇପାରିବ, ସେ ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ତେଣୁ ଆଶା କରୁଛୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ଶୁଭେଚ୍ଛା ସହଯୋଗକୁ ପୁଞ୍ଜି କରି ଆମେ ଏ ବର୍ଷର ରଥଯାତ୍ରାକୁ ଖୁବ୍ ଶୃଙ୍ଖଳାର ସହିତ ଆମେ ପରିଚାଳନା କରିବୁ।
ମୁଖ୍ୟତଃ ନୀତିକାନ୍ତି କେମିତି ଠିକ୍ ଭାବରେ ଚାଲିବ, ଭକ୍ତ କିଭଳି ଭଲ ଭାବରେ ଦର୍ଶନ କରିବେ, ସେ ବିଷୟ ଆଲୋଚନା ହୋଇଛି ଏବଂ ମହାପ୍ରଭୁଙ୍କର ମନ୍ଦିର ତିନି ଦ୍ୱାର ଚାରି ଦ୍ୱାର ଖୋଲିବା ପାଇଁ ବି ବ୍ୟବସ୍ଥା ଆଲୋଚନା ହେଇଛି। ନୀତି କିଭଳି ଠିକ୍ ଠିକ୍ ହେଇ ଯାହା ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ସେ ବିଷୟ ଆଲୋଚନା ହେଇଛି।
ପୂର୍ବର ସମୟରେ ଲୋକ କମ୍ ଆସୁଥିଲେ, ବର୍ତ୍ତମାନ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟ। ଆମେ ପୁଲିସ ପ୍ରଶାସନ ସଙ୍ଗେ ଆଲୋଚନା ମଧ୍ୟ କରିଥିଲୁ, ସେ ମଧ୍ୟ ହାତ ଟେକୁଛନ୍ତି, ଏତେ ସଂଖ୍ୟକ ଆଡିକ୍ୱେଟ୍ ପୁଲିସ ତାଙ୍କ ଫୋର୍ସ ନାହାନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେକୌଣସି ଆଉ ଗୋଟେ ଆପଣ ଗେଟ୍ ଖୋଲନ୍ତୁ, ଯେହେତୁ ପଶ୍ଚିମ ଦ୍ୱାର ରାସ୍ତାର ମରାମତି ହେଉଛି, ସେ ରାସ୍ତା ଏଣ୍ଟ୍ରାନ୍ସଟା ବନ୍ଦ ହେଇଗଲା, ତେଣୁ ଆପଣ ଆଉ ଗୋଟେ ବ୍ୟବସ୍ଥା କରନ୍ତୁ। ଯେହେତୁ ଆଗାମୀ ଦିନରେ ସ୍ନାନ ଯାତ୍ରା ଅଛି, ଜନସମାଗମ ଅଛି, ତେଣୁ ତାକୁ ଦୃଷ୍ଟି ରଖି ଆଉ ଗୋଟେ ଗେଟ୍ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।